ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ମା କରଞ୍ଜେଇ କ୍ରିକେଟ କ୍ଲବ ତରଫରୁ ଜଗନ୍ନାଥ ପ୍ରସାଦର ମିନି ଷ୍ଟାଡିୟମରେ ଚତୁର୍ଥ ବର୍ଷ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଜଗନ୍ନାଥ ପ୍ରସାଦ ବିଡିଓ ଅନୁପ ପଣ୍ଡା ଉଦ୍ଘାଟନ କରିଛନ୍ତି। ଶାନ୍ତି ଶୃଙ୍ଖଳା ସହ ଖେଳିବା ଓ ହାର ଜିତ ତ ରହିଛି, ତାକୁ ନ ଭାବି ଖେଳ ମନୋଭାବ ନେଇ ଖେଳିବାକୁ ବକ୍ତବ୍ୟ ରଖିଥିଲେ। ସେହିପରି ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ଡିଗ୍ରୀ କଲେଜର ଅଧ୍ୟକ୍ଷ ସନାତନ ସାହୁ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଯୁବପିଢ଼ି ପାଇଁ ଖେଳର ଆବଶ୍ୟକତା ସମ୍ପର୍କରେ କହିଥିଲେ। ସେହି ରୂପେ ଆଡ଼ଭୋକେଟ୍ ନିରାକର ସାହୁ ଯୋଗଦେଇ ଯୁବ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଖେଳିବା ଦ୍ୱାରା ଭାଇଚାରା ସୃଷ୍ଟି କରିବା ନିମନ୍ତେ ନିବେଦନ କରିଥିଲେ ଏବଂ ଏତେ ସୁନ୍ଦର କ୍ରିକେଟ ଖେଳର ଆୟୋଜନ କରିଥିବାରୁ ଏମ୍କେସିସିକୁ ସାଧୁବାଦ ଜଣାଇଥିଲେ। ଯୁବ ସମାଜସେବୀ ସଞ୍ଜୟ କୁମାର ପ୍ରଧାନ ଯୋଗଦେଇ ଯୁବକମାନେ ନିୟମିତ ଖେଳି ସୁସ୍ଥ ଜୀବନଯାପନ କରନ୍ତୁ ବୋଲି କହିଥିଲେ। ଜାନୁଆରୀ 27 ତାରିଖରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ 17 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ବିଭିନ୍ନ ଅଞ୍ଚଳରୁ 16 ଗୋଟି କ୍ରିକେଟ ଦଳ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି।
ଫୋର୍ଥ ସିଜନ୍। ଆଉ ମଝିରେ ଏବେ 2 ବର୍ଷ ବନ୍ଦ ଥିଲା କରୋନା ଟାଇମ୍ ଯୋଗୁଁ, କିନ୍ତୁ ପୁଣି ଥରେ ଆଉଥରେ ଷ୍ଟାର୍ଟ କଲୁ। ସାର୍ଙ୍କ ସହଯୋଗ ଆଉ ସଞ୍ଜୟଙ୍କ ସହଯୋଗ, ମାନେ ଗୁଡ଼ାଏ ଲୋକମାନଙ୍କ ସହଯୋଗ ଯୋଗୁଁ ଷ୍ଟାର୍ଟ କରୁଛୁ ପୁଣି ସ୍ପନ୍ସର ଯୋଗୁଁ। ଆଉ 16ଟା ଗାଁର ଟିମ୍ ଆସୁଛନ୍ତି। ୱିନର୍ 15,000 ଅଛି, ରନର୍ 10,000 ଟଙ୍କା ଅଛି। 17 ଦିନ ଧରି ଖେଳ ଚାଲିବ। 16ଟା ଅଲଗା ଅଲଗା ଗାଁରୁ ଟିମ୍ ଆସିବେ ଖେଳିବା ପାଇଁ। ସବୁ ବର୍ଷ ହେଉଛି, କରାହେଉଛି, ଭଲସେ ଚାଲିଛି।
ଏକାର ଖେଳର ଉଦ୍ଘାଟନୀ ଉତ୍ସବରେ ପିଲାଙ୍କୁ ଏତିକି କୁହାହେଲା ଯେ ମାନେ ସେ ଯେଉଁ 16 ଟିମ୍ ଖେଳିବେ, ସେଇ ଟିମ୍ ବିଷୟରେ ଯଦି ହାର ଜିତକୁ ନ ମାନି ଯାହା ଏମ୍ପାୟାର ଡିସିସନ୍ ଦେବେ ଫାଇନାଲ୍ ନେବେ ଆଉ ଖେଳକୁ ଯେମିତି ଆଗକୁ ଆଗେଇ ନେବେ।
ମା କରଞ୍ଜେଇ କ୍ଲବ୍ ତରଫରୁ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି କଲେଜ ଗ୍ରାଉଣ୍ଡରେ, ଏଥିରେ ପାଖାପାଖି 16ଟି ଟିମ୍ ଭାଗ ନେବେ। ଆଜି ଇନାଗୁରେସନ୍ ମ୍ୟାଚ୍ ଆମର ଜଗନ୍ନାଥ ବି ଟିମ୍ ନେକ୍ସଟ ମାଣିତର ଟିମ୍ ଆଜି ମ୍ୟାଚ୍ ଅଛି। ଆଜି ଏବେ ହେଲା ଇନାଗୁରେସନ୍ କାର୍ଯ୍ୟକ୍ରମ ହେଲା। ପିଲାଙ୍କୁ ଆମେ ଉପଦେଶ ଦେଲୁ, ସେମାନେ ହାର ଜିତକୁ ଭ୍ରୂକ୍ଷେପ ନ କରି କେମିତି ଗୋଟେ ଖେଳୁଆ ମନୋଭାବରେ ଖେଳକୁ ଆଗେଇ ନେବେ, ତାକୁ ଆମେ ପରାମର୍ଶ ଦେଇଛୁ। ତାଙ୍କୁ ମଧ୍ୟ କହିଛୁ, ଯେଉଁଟା ତୁମକୁ ଡିସିସନ୍ ଦିଆହେବ ଅମ୍ପାୟାରଙ୍କ ତରଫରୁ, ତାକୁ ସେ ରେସପେକ୍ଟ କରିବେ ଏବଂ ଭଲ ଭାବରେ ଖେଳକୁ ଆଗେଇ ନେବେ।
ଗଞ୍ଜାମରୁ ନିରାକର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।